ଦେ ଦେ ଦେ, ହେଲମେଟଟା ଇଆଡ଼େ ଦେ, ବାହାର ବାହାର ବାହାର।
ରହୁନ ମା, ଖାଉଛନ୍ତି।
ପଇସା ନେଲୁ?
ନାଇଁ ନାଇଁ।
ହଁ? ପଇସା ନେଇନୁ? ମା ଦେଖ, ଗୋଟେ ସାକ୍ଷୀ ମା ରହିଥିବ ହେଲା। କାଳେ ତା ବୋଉକୁ ସେ ଭବିଷ୍ୟରେ କହୁଥାଉ ମୋ ସ୍ୱାମୀ ମୋତେ କ'ଣ ଦଉଛି କି ନ ଦଉଛି, ଏଇଟା ତମ ସାକ୍ଷୀ ନେ, ଏଇଟା ତୋର ରହିଲା, ତୋର କ'ଣ ଭୋଗ ରାଗ ଆଣିବୁ ଡେଲି ଘର ଖର୍ଚ୍ଚ ପତ୍ର।
ଏଇଟା ସାଙ୍ଗେ ସାଙ୍ଗେ ନେବେ, ସାଙ୍ଗେ ସାଙ୍ଗେ ଟିକେ ଯାହା ପଇସା ଦେଇଥିଲି କଣ କଲୁ? ସାଙ୍ଗେ ସାଙ୍ଗେ ମା ବୋପାଲ କୁହ ନା ତମେ।
ତୁ ଏତେ କଥା ଆଉ କହନା। ମା ଦେଲି ପଇସା ହାତରେ, ଏଇଟା ସାକ୍ଷୀ ତମେ ରହିଲ, ଭିଡ଼ିକି ତମକୁ ଆଣିବି, ସେଇ ସମୟରେ କହିବ ମୋ ପୁଅ ଦଉଛି ତୋତେ।
ଥରେ ହଜାର ରୁହ, ଥରେ ମା ହଜାର
ତୁ ଶିଖାନା, ସେ ମୋ ମା, ତୁ ଶିଖାନା, ତୋ ମା ପାଖରେ ତୁ କହିବୁ।
ତମ ମା ହେଇକିରି କୋଉଠି ରହିଲି ଏବେ ଏମାନଙ୍କ ମା।
ଏ
କଣ ଇଏ? କଣ ଇଏ?
ଆଉ ସିଏ ତ ତାଙ୍କ ମା ମାନଙ୍କୁ ଭୁଲିକିନି ଆସିଲେ ଆମ ଘରକୁ। ଆଉ ତମର ବି ମା ହେଇଛନ୍ତି, ତାଙ୍କର ବି ମା, ତାଙ୍କ ବୋଉ ମାନେ କଣ ଏଠିକି ଆଉଛନ୍ତି? ସେ କେତେବେଳେ ଗଲେ ଆଇଲେ ଟିକେ ଡାକୁଛନ୍ତି। ଅଲଗା ତ ସେମାନେ
ମା ଉପରେ ବି କାଇଁ ମୋର ବିଶ୍ୱାସ ହଉନାହିଁ। ତୁ ଦେଇଦେଲୁ ମୋ ପଇସା।
ଦେଖିଲ? ଦେଖିଲ?
ଦେଇଦେଲୁ ପଇସା।
ଯାହା ହଉ।
ସେ ଦେଲେ ବି ମା କହିଦେବେ ନାଇଁ, ସେ ଦିଏ ନାହିଁ।
ଠିକ କଥା, ଠିକ କଥା, ଠିକ କଥା। ଦେଖିଲେ, ମାଙ୍କୁ ଦେଖେଇବା ପାଇଁ କି ମତେ ଜାଣି ମା ଜାଣିଲି ତମ ବୋଉକୁ ଦଉଛନ୍ତି ପଇସା, କିନ୍ତୁ ସାଙ୍ଗେ ସାଙ୍ଗେ କଞ୍ଜୁସ।
ଆଉ ସବୁଦିନ ଆମକୁ ଏଇମାନେ ଦେଖିବେ ନା ଆଉ।